ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମିଳିତ ସାମ୍ବାଦିକ ସଂଘର ସାମ୍ବାଦିକ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଜାତୀୟ ପ୍ରେସ୍ ଦିବସ ପାଳନ କରିଛନ୍ତି। ଏଥିରେ ସମାଜସେବୀ ପ୍ରକାଶ ବାରିକ ଓ ପୂର୍ବତନ ଚେୟାରମ୍ୟାନ୍ ମଳୟ କୁମାର ସିଂ ଉପସ୍ଥିତ ରହି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କିଛି ଶିକ୍ଷଣୀୟ ଅଭିଭାଷଣ ଦେଇଥିଲେ। ମିଳିତ ସାମ୍ବାଦିକ ସଂଘର ସଭାପତି ପୁଷ୍ପଲତା ସାମଲ, ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅସିତ ମହାନ୍ତି, ଶ୍ରୀଧର ପାତ୍ର, ସୁନୀତା ବେହେରା, ଦୀପ୍ତିରଞ୍ଜନ ସାହୁ, ବୁଲୁ ନାୟକ, ଲକ୍ଷ୍ମୀଧର ରାଉତ, ରଞ୍ଜିତ ସାମଲ, ପ୍ରସନ୍ନ ଜେନା, ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଜାତୀୟ ପ୍ରେସ୍ ଦିବସକୁ ଧୁମଧାମରେ ପାଳନ କରିଥିବା ବେଳେ ଗଁଦିଆ ବ୍ଲକର ସମସ୍ତ ଲୋକଙ୍କ ପାଖରେ କେମିତି ସଠିକ୍ ଖବର ପହଞ୍ଚି ପାରିବ ସେ ବିଷୟରେ ମଧ୍ୟ ସାମ୍ବାଦିକ ଭାଇମାନେ ଦେଇଥିଲେ ମନ୍ତବ୍ୟ।
ପରିଚୟଟା?
ମଳୟ କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଗଁଦିଆ।
ଆଜି ଯେଉଁ ବିଶ୍ୱ ପ୍ରେସ୍ ଦିବସ, ତା ବାବଦରେ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏବଂ ପ୍ରତ୍ୟେକ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କ'ଣ ଆପଣଙ୍କର ମୁଦ୍ଦା ରହିବ?
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଆମ ଗଁଦିଆରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ବାହାରେ କାର୍ଯ୍ୟରତ, ଆମ ଦେଶରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରେସ୍ର ଭୂମିକା ଗଣତନ୍ତ୍ରରେ ସମସ୍ତେ ଜାଣନ୍ତି, କେତେ ପ୍ରଭାବଶାଳୀ ଭୂମିକା ପ୍ରେସ୍ର, ମିଡ଼ିଆର। ଗୋଟେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ଇଏ, ଫୋର୍ଥ ପିଲାର ଅଫ୍ ଡେମୋକ୍ରେସି। ତେଣୁ ଏ ଅବସରରେ ପ୍ରେସ୍ ଯେତେ ନିରପେକ୍ଷ, ପ୍ରେସ୍ ଯେତେ ଶାଣିତ, ସମାଲୋଚନା ଏବଂ ସରକାର ଆଉ ବିରୋଧୀ ଦଳ ଯାହାର ବି ଭୁଲ ଭଟକା ଅଛି ତାକୁ ସାମ୍ନାକୁ ଆଣିବା ପାଇଁ ପ୍ରେସ୍ ହିଁ ମୁଖ୍ୟ ମାଧ୍ୟମ। ଗଣତନ୍ତ୍ରରେ ଜନସାଧାରଣଙ୍କ ପାଖରେ ସରକାରଙ୍କର ଭୂମିକା, ସରକାରଙ୍କ ଦୋଷ ତ୍ରୁଟି, ସରକାରଙ୍କୁ ଶକ୍ତିଶାଳୀ କରିବାରେ ପ୍ରେସ୍ର ଭୂମିକା ଅଧିକ। ବିଭିନ୍ନ ରାଜନୈତିକ ଦଳ ହେଉ ବା ବିଭିନ୍ନ ସାମାଜିକ ସଂଗଠନ ହେଉ, ଏ ସମସ୍ତଙ୍କୁ କ୍ରିୟାଶୀଳ, ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ସମାଜମୁଖୀ କରିବା ପାଇଁ ପ୍ରେସ୍ର ଭୂମିକା ଯଥେଷ୍ଟ ଅଛି। ତେଣୁ ଆଶା କରୁଛି ଏ ଦିଗରେ ପ୍ରେସ୍ର ବନ୍ଧୁମାନେ କାମ କରିବେ। ଆଉ ସମସ୍ତଙ୍କୁ ଆଜି ଦିନରେ ପୁନର୍ବାର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା।
ସାମଲ। ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୋର ସମସ୍ତ ପ୍ରେସ୍ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଏଇ ଯେଉଁ ଜାତୀୟ ପ୍ରେସ୍ ଦିବସରେ ମୋର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନିବେଦନ ରହିବ ଯେ ନିରପେକ୍ଷ ଭାବରେ ଯେଉଁ ସମାଜରେ ଗରିବ ନିରୀହ ଦୁର୍ନୀତି ଉପରେ ଯେଉଁଭଳି କାର୍ଯ୍ୟ ହେଉଛି ତାକୁ ଉପସ୍ଥାପନା କରନ୍ତୁ। ଆଜି ଏଇ ଜାତୀୟ ପ୍ରେସ୍ ଦିବସରେ ଶପଥ ନିଅନ୍ତୁ, ଆଗାମୀ ଦିନରେ ଯେମିତି ସାମ୍ବାଦିକ ଭାଇ ଭଉଣୀମାନେ ସମାଜରେ ସମ୍ମାନ ପାଇବେ ଆଉ ଏଇ ପ୍ରେସ୍ ଭାଇ ଭଉଣୀମାନଙ୍କର ସମାଜରେ ଯେମିତି ନାଁ ଫୁଟିବ, ଏଇ ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ନିବେଦନ ରହିବ।
ପ୍ରକାଶ କୁମାର ବାରିକ, ସମାଜସେବୀ।
ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସରେ ଆପଣଙ୍କର ସମାଜରେ ଯେଉଁ ପ୍ରେସ୍ ଭାଇ ଭଉଣୀମାନଙ୍କ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚିନ୍ତ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଦେବି, ଅଭିନନ୍ଦନ ଦେବି। ଯାହା ହଉ, ବହୁତ ଖୁସିର କଥା, ଆଜି ଆମର ପ୍ରେସ୍ରେ ଯେଉଁମାନେ ବି କାମ କରୁଛନ୍ତି ତାଙ୍କର ନିରପେକ୍ଷ ଏବଂ ନିଷ୍ଠାପର ଭାବରେ ଯେଉଁ କାର୍ଯ୍ୟରତ କରି ଆଜି ସମାଜକୁ ପରିବର୍ତ୍ତନ ଦିଗରେ ଯେଉଁ ପଦକ୍ଷେପ ନେଉଛନ୍ତି ସେମାନେ, ସତରେ ସେମାନଙ୍କୁ ବହୁତ ବହୁତ ସାଧୁବାଦ। ନିଶ୍ଚିତ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଦେବି ଆମର ଭାରତବର୍ଷରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ ସଦାସର୍ବଦା ମାନେ କଷ୍ଟ କରି ଆଜିର ସମାଜକୁ ପରିବର୍ତ୍ତନ କରିବାରେ ଯେଉଁମାନଙ୍କର ହାତ, ଯେଉଁମାନଙ୍କର ଅବଦାନ, ତ ନିଶ୍ଚିତ ସେମାନଙ୍କୁ ଆଜିର ଦିବସରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।